ହିତାଧିକାରୀମାନେ 1000 ଟଙ୍କା ପାଇଁ ସାମାଜିକ ଦୂରତାକୁ ପଛରେ ପକାଇଦେଲେ। ପ୍ରଶାସନିକ ସାମାଜିକ ଦୂରତା ରକ୍ଷା କରିବା ପାଇଁ ବିଭିନ୍ନ ପନ୍ଥା ଅବଲମ୍ବନ କରୁଥିଲେ ମଧ୍ୟ ତାକୁ ଲୋକେ ମାନିବାକୁ ନାରାଜ। ଲକଡାଉନ ପରେ ରାଜ୍ୟ ସରକାରଙ୍କର ଖାଦ୍ୟ ନିରାପତ୍ତା ଯୋଜନା ଅନୁଯାୟୀ ପ୍ରତି କାର୍ଡଧାରୀ ହିତାଧିକାରୀମାନଙ୍କୁ 3 ମାସର ଖାଦ୍ୟ ସାମଗ୍ରୀ ସହ 1000 ଟଙ୍କା ଭତ୍ତା ଦେବା ପାଇଁ ଧାର୍ଯ୍ୟ କରାଯାଇଛି। ତେଣୁ ଆଜି ସ୍ଥାନୀୟ ଆଶ୍ରମ ବିଦ୍ୟାଳୟ ପରିସରରେ 1, 2, 4, 6 ଓ 7 ନମ୍ବର ୱାର୍ଡର ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଚାଲିଥିଲା। ମାତ୍ର ଲୋକେ କୌଣସି ସାମାଜିକ ଦୂରତାକୁ ଭ୍ରୂକ୍ଷେପ ନ କରି ବହୁ ସଂଖ୍ୟାରେ ଧାଡ଼ି ବାନ୍ଧି ଟଙ୍କା ନେଉଛନ୍ତି ଏବଂ ଅଧିକାଂଶଙ୍କ ମୁହଁରେ ମାସ୍କ ମଧ୍ୟ ନଥିବା ଦେଖାଦେଇଥିଲା, ଯାହାକି ସଂକ୍ରମଣକୁ ଆମନ୍ତ୍ରଣ କରିବା ପରି ପରିବେଶ ସୃଷ୍ଟି ହୋଇଛି। ଭତ୍ତା ବଣ୍ଟନ କରୁଥିବା ଅଧିକାରୀମାନଙ୍କ କହିବାକୁ ଖାତିର ନାହିଁ କାହାରି।
ସାର୍, ମୋ ଉଷାବତୀ ବେହେରା, ସ୍ୱଚ୍ଛ ସାଥୀ 2 ଆଉ 4 ୱାର୍ଡ଼, 2 ଆଉ 6 ୱାର୍ଡ଼ ମୁଁ କାମ କରୁଛି। ସକାଳେ ଠେଲା କାମ, ସ୍ପ୍ରେ କାମ ସରିକି ଆମେ ଏଇଠିକି ଆସିଛୁ କୋଅପରେଟ୍ କରିବା ପାଇଁ ଲୋକମାନଙ୍କୁ। ରେସନ କାର୍ଡ଼ ହୋଲ୍ଡରମାନଙ୍କୁ 1000 ଟଙ୍କା ଲେଖା ଦିଆହେଉଛି। ଆମର ୱାର୍ଡ଼ ତ ପାଖାପାଖି 2000, 2, 4, 6, 7, 1 ୱାର୍ଡ଼ ରେସନ ଚାଉଳ ଦିଆହେଇନି, ପଇସା ମଧ୍ୟ ବଣ୍ଟାଇନି। ଯେତେବେଳେ ଚାଉଳ ଦିଆ ସରିଲେ ପଇସା ବଣ୍ଟା ହେବ। ଆଜି ପାଖାପାଖି 200 ଲୋକର ଦେବା ପାଇଁ ଅର୍ଡ଼ର ଆସିଛି। ସେ ଅନୁସାରେ ସାର୍, ଆମେ ତ ଦୂରତା ଡିଷ୍ଟାନ୍ସ କରିବାକୁ କହୁଛୁ। ଲୋକମାନଙ୍କୁ ତ ଗୋଟିଏ ଆକୁଳ ବିକୁଳ ହେଉଛନ୍ତି, ପଇସାଟା କେମିତି ମିଳିବ, ଆମେ ଘରେ ଡାଲି, ଚାଉଳ, ତେଲ, ଲୁଣ, ମରିଚ ସଞ୍ଚୟ କରିବୁ। ସେ ଅନୁସାରେ ଲୋକମାନେ ପଡ଼ି ଉଠି ପଳେଇ ଆସୁଛନ୍ତି। କହୁଛୁ ଦୂରତା ଡିଷ୍ଟାନ୍ସ ମେଣ୍ଟେନାନ୍ସ କର, ମାସ୍କ କିମ୍ବା ରୁମାଲ, ଲୁଗା କାନି ମଧ୍ୟ ବାନ୍ଧିକି ଠିଆ ହେବ, ପଇସାଟା ମିଳିବ। କେତେ ଲୋକମାନଙ୍କୁ ତ ଗୋଟିଏ ଚିନ୍ତା, ପଇସାଟା କେମିତି ଆମକୁ ଟିକେ ମିଳିବ, ଆମ ପରିବାର କେମିତି ପୋଷଣ କରିବୁ। ସାର୍, ଆଗରେ ଅସୁବିଧା ହେଉନଥିଲା। କ'ଣ ପାଇଁ? କୁଲିଆ ଲୋକ କୁଲି କାମ କରିବା ଯାଉଥିଲେ, ଦୋକାନ ଲୋକ ଦୋକାନ କାମ କରିବା ଯାଉଥିଲେ, ଯାହା ବି କିଛି ନା କିଛି କାମ କରିକି ସେମାନଙ୍କ ପରିବାର ଗୁଜୁରାଣ ମେଣ୍ଟଉଥିଲେ। ଏବେ କିନ୍ତୁ ଲକଡାଉନ୍ ସତ୍ତ୍ୱେ ସମସ୍ତଙ୍କର ହାତ ଗୋଡ଼ ବନ୍ଧା ହେଇଯାଇଛି। କେମିତି ଆମକୁ ଟିକେ ଦୁଇ ପଇସା ମିଳେ, ଆମେ ଆମ ପରିବାରକୁ ଚଳେଇବୁ, ସେଇ ଅନୁସାରେ ଲୋକମାନେ ପଳେଇ ଆସୁଛନ୍ତି। ତାଙ୍କୁ ମଧ୍ୟ ଆମେ ସାହାଯ୍ୟ ସହଯୋଗ କରୁଛୁ। ଦୂରତା ମେଣ୍ଟେନାନ୍ସ କର ମା, ମାସ୍କ କିମ୍ବା ରୁମାଲ, ଲୁଗା କାନି ବାନ୍ଧିବ, ଘରକୁ ଗଲା ପରେ ଗାଧେଇବ ଆଉ ଲୁଗା ସବୁ ଧୁଆ ଧୁଇ କରିକି ଘରକୁ ଯିବ।
ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ସହ ବିନୟ କୁମାର ପଟ୍ଟନାୟକଙ୍କ ରିପୋର୍ଟ, PTV news.